ନବୀନଙ୍କ ହେଲିକ୍ୟାପ୍ଟର ହେଲା ଯାଞ୍ଚ, ଭିତରୁ କଣ ବାହାରିଲା ସମସ୍ତେ ଆଶ୍ଚର୍ଯ୍ୟ। ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ ନବୀନ। ହେଲିକପ୍ଟରରେ ନବୀନ ଅତି ଖୁସିରେ ଯାଇ ପହଞ୍ଚିଥିଲେ ନୂଆପଡ଼ାରେ। କିନ୍ତୁ ହଠାତ୍ ତାଙ୍କ ହେଲିକପ୍ଟର ଭିତରେ ପଶି ଏମିତି ସବୁ ଖୋଜାଖୋଜି କରାହେଲା। ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରାଗଲା। ସମସ୍ତେ ଦେଖୁଥିଲେ ଯେ ନବୀନଙ୍କ ହେଲିକପ୍ଟର ଭିତରୁ କ'ଣ ବାହାରୁଛି। ଆଉ ଦେଖୁ ଦେଖୁ ଏମିତି କିଛି ବାହାରିଥିଲା, ଯାହାକୁ ଦେଖି ସମସ୍ତେ ସେହି ସତ ଜାଣିଦେଲେ। ଆସନ୍ତା 11 ତାରିଖରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ଓ କଂଗ୍ରେସ ଜୋରଦାର ପ୍ରଚାର କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ନେତାମାନେ ଦୁଆର ଦୁଆର ବୁଲି ଭୋଟ ମାଗୁଛନ୍ତି। ନୂଆପଡ଼ାରେ ଡେରା ପକାଇଛନ୍ତି ସବୁ ଦଳର ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ା ଯାଇ ପ୍ରଚାର କରୁଥିବା ବେଳେ ବିରୋଧୀ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେତେବେଳେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ଏମ୍ସିସିର ଆଧାରରେ ନବୀନଙ୍କ ହେଲିକପ୍ଟର ଅନୁଧ୍ୟାନ କରିଛନ୍ତି ଅଧିକାରୀ। ଏନେଇ ନୂଆପଡ଼ା ଜିଲ୍ଲାପାଳ ଏକ୍ସରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଉପନିର୍ବାଚନ ଚାଲିଥିବାରୁ ଯାଞ୍ଚ କରାଯାଇଛି। ଆଦର୍ଶ ଆଚରଣ ବିଧି ଅନୁଯାୟୀ ଯାଞ୍ଚ ହୋଇଛି। ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ଚାରିଜଣ ଓ ଭିଡ଼ିଓ ସର୍ଭେଲାନ୍ସ ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଛି। ହେଲେ ଜଣାପଡ଼ିଛି, ହେଲିକପ୍ଟରରୁ ସେମିତି କିଛି ମିଳିନଥିଲା।